ଗୋରୀ କାଉର ବହୁତ ଇଚ୍ଛା ଥିଲା ତା ପୁଅ ଜଗୁ ପାଇଁ ସେ ସହରରୁ ମଡ଼ନ ବୋହୂ ଆଣିବ ବୋଲି। ହେଲେ ତାର ଓଲଟା ହେଇଗଲା। ଗାଁରେ ତା ପୁଅର ବାହାଘର ହେଇଗଲା ଗାଁ ଚଢ଼େଇକୁ।
ଆଚ୍ଛା ମା, ଆସ ଖାଇବ, ସମସ୍ତେ ଅପେକ୍ଷା କରିଛନ୍ତି। ପିଙ୍କି, ତୁ ମତେ ମା କହିକି ଜମା ଡାକେନା ତ, ମତେ ଆଦୌ ପସନ୍ଦ ଲାଗେନି। ତୁ ଜମାରୁ ବି ମଡ଼ର୍ନ ନୁହଁ। ତୁ ମତେ ମମ୍ ବୋଲି ଡାକିବୁ ହେଲା, ନହେଲେ ମମି ଡାକିବୁ। ହଉ ତାହେଲେ ଠିକ ଅଛି, ମୁଁ ଏଥର ତମକୁ ମମି ବୋଲି ଡାକିବି, ଚାଲ।
ପିଙ୍କି କଥାରେ ଗୋରୀ କାଉ ରାଜି ହେଇ ବାହାରକୁ ଗଲା ଆଉ ସମସ୍ତେ ରାତିରେ ଖାଇଲେ। ତା ପରଦିନ ସକାଳୁ ଗୋରୀ ପିଙ୍କିକୁ କୁହେ,
ଆଚ୍ଛା ବୋହୂ ପିଙ୍କି, କହିଲୁ ତୋତେ କ'ଣ କ'ଣ ରୋଷେଇ ସବୁ ଆସେ? ମା, ମତେ ଭାତ, ରୁଟି, ତାପରେ କଖାରୁ ଶାଗ ଭଜା, ଚୁଡ଼ା ଭଜା ସବୁ ଆସେ, ଚାହା। ହଁ, ତୁ ସେ ଖାଇବାର ବନ୍ଦ କର। ସେ ଭାତ ରୁଟି ଖାଇ ଖାଇ ମୋ ପାଟି ପୁରା ଖରାପ ହେଇଗଲାଣି। ତୁ ଟିକେ କିଛି ଚାଇନିଜ ମଡ଼ର୍ନ ଖାଇବା ବନା, ଯେମିତି ଚାଉମିନ, ବର୍ଗର, ନହେଲେ ମୁଁ ଖାଇବିନି ହେଲା। ତୁ ଯା, ମୋ ପାଇଁ ମଡ଼ର୍ନ ଖାଇବା ବନେଇଲେ ହିଁ ମୁଁ ଖାଇବି। ହଉ ତାହେଲେ ମା, ମୁଁ ଆଜି ହିଁ ବନେଇଦେବି ତମ ମନ ପସନ୍ଦର ଖାଇବା। ବୋହୂକୁ ଏମିତି କହି ଗୋରୀ କାଉ ପାଖରେ ପଡ଼ୋଶୀ ଘରକୁ ଚାଲିଗଲା ଆଉ ତା ବୋହୂ ଘଣ୍ଟା ଘଣ୍ଟା ଧରି ରୋଷେଇରେ ଲାଗୁଥିଲା। ତାପରେ ଫାଇନାଲି ଖାଇବା ସବୁ ରେଡି କରିଦେଲା ଆଉ ସମସ୍ତେ ଖାଇବାକୁ ବସିଲେ।
ଆରେ ମା ପିଙ୍କି, ତୁ କି ଖାଇବା କରିଛୁ? ବର୍ଗର, ମୋମୋଜ, ଚାଉମିନ, ଇଏ କଣ? ଆଉ ସେ ପତଳା ପତଳା ଯେ କଣ?
ବାପା, ସେ ପତଳା ପତଳା ବା ଚାଇନିଜ ସୁପ୍, ବଢିଆ ଲାଗିବ। ଏ ବା ସବୁ ମାଙ୍କର ମନପସନ୍ଦର ଖାଇବା।
ନା, ତୁ ମୋ ପାଇଁ ଯା ଭାତ କରିବୁ ନହେଲେ ରୁଟି କରିବୁ, ମୁଁ ଏଗୁରା କିଛି ଖାଇବିନି। ଗଲୁ, ମୋ ପାଇଁ କରିବୁ।
ନା, ବୋହୂ ପିଙ୍କି, କାହା ପାଇଁ କିଛି କରିବା ଦରକାର ନାହିଁ। ଯିଏ ଖାଇବାର ଇଚ୍ଛା ଖାଉ, ନହେଲେ ସେ ନ ଖାଉ। ମୁଁ ଖାଇବି, ତୁ ଦେ ତ ମତେ ଖାଇବାକୁ। ସେ ନ ଖାଇଲେ, ଯିଏ ନ ଖାଇଲେ ନ ଖାଇବ ହେଲା। ତୁ କୁଆଡ଼େ କିଛି କରିବା ଦରକାର ନାହିଁ, ମୁଁ ଆକୁ ଖାଇବି, ତୁ ବି ଖା।
ଶାଶୁ ବୋହୂ ମିଶିକି ସେ ଖାଇବାକୁ ସବୁ ଖାଇଦିଅନ୍ତି। ତାପରେ ଗୋରୀର ତ ମଡ଼ନ ହବାର ଚିନ୍ତା ଥାଏ। ସେ ତା ବୋହୂ ପିଙ୍କିକୁ କୁହେ,
ବୋହୂ ପିଙ୍କି, ଦେଖିଲୁ ମୋ ମୁହଁ କେମିତି କଳା ପଡ଼ିଗଲାଣି। ଚାଲ, ଆମେ ଆଜି ପାର୍ଲର ଯିବା, ଟିକେ ଫେସିଆଲ ହେଇକି ଆସିବା ହେଲା। କ'ଣ କହୁଛୁ? ଜଲ୍ଦି ତୋ କାମ ସାରିଦେ, ଆମେ ତୋର ମୋର ଯିବା, ଫେସିଆଲ ହବା, ଟିକେ ପରିଷ୍କାର ହେଇ ଆସିବା। ତମେ ସତ କହୁଛ ମା, ଆମେ ପାର୍ଲର ଯିବା? ହଉ ତାହେଲେ ମୁଁ ଘରର ସବୁ କାମ କରିଦିଏ, ତମ ସହିତ ଯିବି। କାଳୁ କାଉ ଆଉ ଜଗୁ ସେମାନେ ଭାବିଥିଲେ ଆମେ ଏମିତି ଘର ଭିତରେ ରହିବୁ ବୋଲି। ଚାଲ ବା, ଆମେ ବୁଲିବା ଯାଇକି, ମେକଅପ୍ ହବା, ପାର୍ଲର ଯିବା, ଚାଲ ଚାଲ।
ଶାଶୁ ବୋହୂ ଦି ଜଣ ସାଙ୍ଗ ହେଇକି ପାର୍ଲର ଯାଆନ୍ତି ଆଉ ବହୁତ ଦାମିକିଆ ଫେସିଆଲ ଗୋରୀ ତା ମୁହଁରେ କରେ ଆଉ ତା ବୋହୂ ପିଙ୍କି ବି ମେକଅପ୍ କରେ।
ବାପା, କାହିଁକି ପିଙ୍କି ଆଉ ମା ତ କୋଉଠି ଦେଖାଯାଉନାହାନ୍ତି?
ଏଇଠି କୋଉଠି ଥିବେ କି ପାଖ ପଡୋଶୀ ଘରକୁ ଯାଇଥିବେ। ଚାଲୁନୁ, ବାହାରେ ଆମେ ଖୋଜିବା, ଚାଲ ଦେଖିବା ଯାଇକି ବସିକି ଡାଳରେ।
କାଳୁ କାଉ ଆଉ ଜଗୁ ଦୁଇ ଜଣ ବାପ ପୁଅ ସାଙ୍ଗ ହେଇ ଗଛ ଡାଳରେ ବସି ଦେଖୁଥାନ୍ତି ଗୋରୀ ଆଉ ପିଙ୍କି କୁଆଡ଼େ ଗଲେ ବି। ଏମିତି କିଛି ସମୟ ବସିବା ବେଳେ ଦୂରରୁ ଗୋରୀ ପୁରା ଚଷମା ଆଉ ଜୋତା ଲଗେଇ ପର୍ସ ଗଳେଇ ସଜବାଜ ହେଇ ଆସେ।
ବାପା, ଦେଖ ଦେଖ ତ, ସିଏ ତ ଆମ ମା ନା?
ଇଏ ଆମକୁ କାଙ୍ଗାଳ କରିଦେବେ ରେ ଜଗୁ, ସବୁ ପଇସା ନଷ୍ଟ କରିଦେବେ। ଗୋରୀ, ତମେ ଏମିତି କଣ ସଜବାଜ ହେଇଛ? କେତେ ପଇସା ଖର୍ଚ୍ଚ କରିକି ଆଇଛ? ତମକୁ ଟିକେ ଖରାପ ଲାଗୁନି? ଏ ବୟସରେ ଏମିତି ହଉଛ?
ଆରେ କାଳୁ, ଖରାପ କାହିଁ ଲାଗିବ? ହଁ, ମୁଁ ତ ଟିକେ ପର୍ସ ଗଳେଇଛି ଆଉ ଗୋଟେ ଚଷମା ଲଗେଇଛି ଆଉ ଜୋତା ପିନ୍ଧିଛି।
ମା, ତମେ ଏ ବୟସରେ ଏମିତି ହଉଛ, ତମକୁ ଖରାପ ଲାଗୁନି? ଦେଖିଲେ ତ ଆମ ବୋହୂ ପିଙ୍କି, ସିଏ କେମିତି ସିମ୍ପଲ ଅଛି।
ତୋ ସ୍ତ୍ରୀ ସିମ୍ପଲ? ସେଟା 10,000 ଟଙ୍କାର ଫେସିଆଲ ହେଇଛି, ସିମ୍ପଲ କ'ଣ ବା? ହଁ, ମତେ ଭଲ ଲାଗୁଛି। ମୁଁ ଏମିତି ମଡ଼ର୍ନ ହେବି ହେଲା। ତୁ ତ ମଡ଼ର୍ନ ବୋହୂ ଆଣିପାରିଲୁନି, ତାକୁ ବି ମୁଁ ମଡ଼ର୍ନ କରିଦେବି। ତମେ ଉଠ ପିଙ୍କି, ଚାଲ ମା, ଆମେ ଘରକୁ ଯିବା। ଆଙ୍କ କଥା ଶୁଣୁନା।
ଏମିତି ସବୁ କଥାବାର୍ତ୍ତା ହେଇ ନିଜ ଘରକୁ ଫେରି ଚାଲନ୍ତି। ପୁଣି ଗୋରୀ ମୁଣ୍ଡରେ ଭୂତ ସବାର ହୁଏ ସିନେମା ଦେଖି ଯିବ ବୋଲି।
ଜାଣିଛୁ ପିଙ୍କି, ସିନେମା ହଲରେ ନୂଆ ସିନେମା ପଡ଼ିଛି, ଆମେ ତୋର ମୋର ଯିବା ଦେଖିବାକୁ। ମୁଁ ଟିକେଟ କରିଦେଇଛି ହେଲା, କାଲି ସକାଳୁ। ହଁ ମା, ପପକର୍ନ ଖାଇବା ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବା, ମଜା ଆସିବ। ତମେ ଯଦି ଯିବ, ମୁଁ ବି ଯିବି।
ଶାଶୁ ବୋହୂ ଏମିତି କଥା ହେଉଥିବାର ଜଗୁ କାଉ ଶୁଣେ ଆଉ ସାଙ୍ଗେ ସାଙ୍ଗେ ଯାଇ ତା ବାପାକୁ କୁହେ।
ଆରେ ଜଗୁ, ତୁ ମତେ କହିଲେ କଣ ହବ? ମୁଁ ସିନା ମୋ ସ୍ତ୍ରୀକୁ ମୋ ଆୟତ୍ତରେ ରଖିପାରିଲିନି, ତୁ ତୋ ସ୍ତ୍ରୀକି ମନା କର, ସିଏ ତୋ ମା ସାଙ୍ଗରେ ଯିବନି ସିନେମା ଦେଖିବାକୁ ହେଲା। ତାକୁ ତ ଟିକେ ଆୟତ୍ତରେ ରଖିବାକୁ ଚେଷ୍ଟା କର, ଯା ତୁ।
ବାପା କଥାରେ ଜଗୁ ତା ସ୍ତ୍ରୀକୁ ନଦୀ କୂଳକୁ ଡାକି ନେଇ ଏକଥା କହିବ ବୋଲି।
ଆରେ ଜଗୁ, ତମର ଏମିତି କୋଉ କଥା କହିବାର ଥିଲା ଯେ ତମେ ମତେ ଘରେ କହିପାରିଲନି, ଏଠିକି ନେଇକି ଆସିଛ? ଜଲ୍ଦି କହିଲ।
ମୁଁ ତମକୁ କହିବାକୁ ଡାକିଛି କି ତମେ ମାଙ୍କ ସହିତ ସିନେମା ଦେଖିବାକୁ ଯିବନି ହେଲା। ମୋ କଥା ମାନ, ମୁଁ ଯାହା କହୁଛି ତମେ ସେଇଆ କରିବ।
କାହିଁକି ଯିବିନି? ଶାଶୁ ମା ତ ବଡ଼, ସେ ଯାହା କହିଛନ୍ତି ତାଙ୍କ କଥା ମାନିବା ମୋର ହେଉଛି କର୍ତ୍ତବ୍ୟ। ସେ ମତେ କହିଛନ୍ତି ମାନେ ମୁଁ ତାଙ୍କ ସାଙ୍ଗରେ ଯିବି। ତମେ କାହିଁକି ମନା କରୁଛ?
ମୁଁ ଏତେ କଥା କହିବାକୁ ଚାହୁଁନି। ମୁଁ ତମକୁ କହୁଛି ନା, ତମେ ଯିବନି ମାନେ ଯିବନି, ସିନେମା ଦେଖିବାକୁ ଯିବନି, ତମେ ମାକୁ ମନା କରିଦବ।
ଆରେ, ସିନେମା ଦେଖିବାକୁ ଗଲେ ଅସୁବିଧା କ'ଣ? ଯିବ, ସିନେମା ଦେଖିବ, 2-3 ଘଣ୍ଟା ପରେ ତ ଆସିବ ହରି ଘରକୁ। ପୁଣି ତମର ଅସୁବିଧା କ'ଣ?
ଓହୋ ପିଙ୍କି, ତମ କଥା କାହିଁକି ମାନୁନ? ତମେ ମୋ ସ୍ତ୍ରୀ, ମୁଁ ଯାହା କହିବି ତମେ ମାନିବାକୁ ବାଧ୍ୟ, ହେଲା? ମୋ କଥା ମାନ।
ନା ନା, ମୁଁ ତମ ମାଙ୍କ ସହିତ ଯିବି ମାନେ ଯିବି। ମା କହିଛନ୍ତି ସେ ବଡ଼, ସେ ଯାହା କହିବେ ମୁଁ ତାଙ୍କ କଥା ମାନିବି। ଆମ ଘର ଲୋକ ସେୟା କହିଛନ୍ତି, ବଡ଼ମାନଙ୍କ କଥା ମାନିବାକୁ।
ଜଗୁ ଆସି ତା ବାପାକୁ ସବୁ କଥା ଖୋଲିକି କୁହେ, ପିଙ୍କି ତା କଥା କିଛି ଶୁଣେନି ବୋଲି। ତାପରେ ବାପ ପୁଅ ମିଶିକି ଗୋଟେ ପ୍ଲାନ୍ କରନ୍ତି, ସକାଳୁ କେମିତି ସେମାନଙ୍କୁ ସିନେମା ଦେଖି ଯିବାରୁ ଅଟକେଇବେ ବୋଲି। ଏମିତିରେ ରାତି ପାହିଯାଏ। ବାପ ପୁଅ ପ୍ଲାନ୍ କରିଥାନ୍ତି। ସକାଳୁ ସକାଳୁ ଉଠି ସେମାନେ ଯେତେବେଳେ ସିନେମା ବାହାରନ୍ତି, କାଳୁ କାଉ ଗୋଟେ ରୋଲ୍ କରେ। ହେଲେ ତା ରୋଲ୍କୁ କିଏ ବା ଶୁଣେ? ଗୋରୀ ଆଉ ତା ବୋହୂ ପିଙ୍କି ବିଲକୁଲ ବି ଶୁଣନ୍ତିନି।
ଏ ଭଗବାନ, ହେ ଭଗବାନ, ମୋ ପେଟ କ'ଣ ହଉଛି? କିଏ ଟିକେ ଔଷଧ ଦିଅରେ, ନହେଲେ ମତେ ଡାକ୍ତରଖାନା ନିଅରେ, ମୁଁ ମରିଯିବି, ମୋ ପେଟ କ'ଣ ହଉଛି।
ମା, ବାପାଙ୍କ ପେଟ କଣ ହଉଛି, ତାଙ୍କୁ ତ ମେଡିକାଲ ନେବାକୁ ପଡିବ। ଆମେ ଚାଲ ବାପାଙ୍କୁ ମେଡିକାଲ। ହେଲେ ଆମର ତ ସେଟା ସିନେମା ଟାଇମ୍ ହେଇଯିବ। ମୁଁ ଜଗୁକୁ ଫୋନ କରିଦେଇଛି, ସେ ତା ବାପାଙ୍କୁ ଆସିକି ମେଡିକାଲ ନେଇଯିବ। ଚାଲ, ତୋର ମୋର ଆମେ ସିନେମା ଦେଖି ଯିବା, ହେଲା? ଜଲ୍ଦି ଆ, ସମୟ ସାଡେ ଡେରି ହେଇଯିବ ପୁଣି।
ତାପରେ ଶାଶୁ ବୋହୂ କାହା କଥା ନ ଶୁଣିକି ସିନେମା ଦେଖିବାକୁ ଚାଲିଯାଆନ୍ତି। ତାପରେ କିଛି ସମୟ ପରେ ଜଗୁ କାଉ ଆସି ଘରେ ପହଞ୍ଚେ। ସେତେବେଳକୁ ତା ବାପା ମରିଯାଇଥାଏ।
ଦେଖିଲ ନା ବାପା, ପିଙ୍କି ଆଉ ମା ତମ କଥା ଶୁଣିଲେନି, ତମକୁ ଏ ଅବସ୍ଥାରେ ବି ଛାଡିକି ପଳେଇଥିଲେ। ବାପା, କଣ ହେଲା? ତମେ କାହିଁକି ଶୁଣୁନ? ବାପା, ବାପା, କଣ ହେଲା?
ଜଗୁର କୌଣସି କଥା କାଳୁ କାଉ ଶୁଣୁନଥାଏ, କାରଣ କାଳୁ କାଉର ସେତେବେଳକୁ ମୃତ୍ୟୁ ହେଇଯାଇଥାଏ। ତାପରେ ଜଗୁ କାଉ ବହୁତ ଜୋରେ କାନ୍ଦେ। ପାଖରୁ ସବୁ ଚଢ଼େଇମାନେ ଆସି ଘର ପୁରା ଫୁଲ ହେଇଯାଆନ୍ତି। ପିଙ୍କି ଆଉ ତା ଶାଶୁ ଗୋରୀ ସିନେମା ଦେଖି ଆସି ତାଙ୍କ ଘରେ ପହଞ୍ଚନ୍ତି।
ଶାଶୁ ମା, ଆମ ଘରେ କଣ ଏତେ ଭିଡ଼? ଆମ ଘରକୁ କଣ କୁଣିଆ ଆସିଛନ୍ତି ନା କଣ? ଏତେ ଚଢ଼େଇ, ଚାଲନ୍ତୁ ତ।
ଗୋରୀ, ତୁ ଏମିତି, ଛି ଛି, ତୋ ସ୍ୱାମୀର ଦେହ କ'ଣ ହଉଥିଲା, ତୁ ତାକୁ ଛାଡ଼ି ସିନେମା ଦେଖିବାକୁ ଯାଇଥିଲୁ? ଛି ଛି, ତୁ ଏଭଳିଆ ସ୍ତ୍ରୀ, ତୋତେ ଲଜ୍ଜା ନାହିଁ ତୋ ମୁହଁକୁ ଯା। ଗୋରୀ କାଉ, ପିଙ୍କି ଆଉ ତା ପୁଅ ଜଗୁ କାଳୁ କାଉର ଏମିତି ଅବସ୍ଥା ଦେଖି କାନ୍ଦିବାକୁ ଲାଗନ୍ତି।
ଜଗୁ, କଣ ହେଇଥିଲା? ଆମେ ତ ଗଲାବେଳକୁ ତୋ ବାପା ଠିକ ଥିଲେ, ଏବେ କଣ ହେଇଗଲା ଏମିତି?
ବାପା ତ ତାଙ୍କ ପେଟ କଣ ହଉଥିଲା ବୋଲି କହିଲେ, ହେଲେ ତମେ ତ ତାଙ୍କ କଥା ଶୁଣିଲନି। ତମେ ତାଙ୍କୁ ସେ ଅବସ୍ଥାରେ ଛାଡିକି ଚାଲିଗଲ ବୋଲି ତାଙ୍କର ହାର୍ଟ ଆଟାକ୍ ହେଇଗଲା।
ଗୋରୀ କରିଥିବା ତା ଭୁଲ ପାଇଁ ସେ ତ ବିଧବା ହେଇଗଲା, ତା ସ୍ୱାମୀ ମରିଗଲା। ସେ ସବୁ ମେକଅପ୍ ବଗେରା ଛାଡ଼ିକି ପୁରା ସାଧାସିଧା ଜୀବନ ଯାପନ କଲା ଆଉ ବହୁତ ମନ ଦୁଃଖରେ ସେ ସବୁବେଳେ ରୁହେ। ସାଙ୍ଗମାନେ, ଏଇ ଗପରୁ ଆମେ କ'ଣ ଶିଖିଲେ? ଆମେ ଯେମିତି ସେମିତି ରହିବାଟା ଠିକ୍। କାହାକୁ ଦେଖିକି ମଡ଼ର୍ଣ୍ଣ ହେବାଟା ଆଦୌ ବି ଉଚିତ ନୁହଁ। ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି, ସେ ଜାଣିଶୁଣି ହିଁ ଗଢ଼ିଛନ୍ତି। ଆମେ ଅନ୍ୟକୁ ଦେଖି ଈର୍ଷାରେ ନିଜର ଜୀବନକୁ ନଷ୍ଟ କରିବା ଆଦୌ ଉଚିତ ନୁହେଁ। ନହେଲେ ଗୋରୀ କାଉ ପରି ଆମକୁ ଜୀବନ ସାରା କେବଳ ପସ୍ତେଇବାକୁ ହିଁ ପଡ଼ିବ। ନହେଲେ ତା ଜୀବନରେ ଆଉ କିଛି ବି ନଥିଲା। କାଳୁ କାଉ ତାକୁ ଛାଡ଼ିକି ଚାଲି ଯାଇଥିଲା ଆଉ ସେ ବଞ୍ଚିଥିବା ପର୍ଯ୍ୟନ୍ତ ମନ ଦୁଃଖରେ ସବୁବେଳେ ଜଙ୍ଗଲରେ ଏଣେ ତେଣେ ବୁଲୁଥିଲା। ସେଥିପାଇଁ ଆମେ ଯେମିତି ଅଛେ ସେମିତି ରହିବାଟା ଠିକ୍। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଗୁରୁଜୀ, କଣ ହେଇଛି ଆପଣଙ୍କର? କଣ ହେଇଛି ପ୍ରଭୁ, ମତେ କୁହନ୍ତୁ।
କଣ କହିବି ମୂଷିକ, କାଲି ମୋର ପୂଜା ହେଲେ ଦେଖିବ, ଯୋଉ ଚଢ଼େଇମାନେ ମଦ ପିଇକି ମୋ ଉପରକୁ ଲଡୁ ଫୋପାଡ଼ନ୍ତି, ମତେ ଭାରି କଷ୍ଟ ଲାଗେ। ମୁଁ ସେଥିପାଇଁ ଭାବୁଛି ଜଙ୍ଗଲକୁ ଯିବିନି ବୋଲି, ନହେଲେ ସେମାନେ ମୋତେ ଅପମାନ ଦେବେ। ମୋର ପୂଜା କରିବେ, ପୁଣି ମଦ ପିଇକି ଆସିକି ମତେ ଲଡୁ ଫୋପାଡ଼ିବେ, ଇଏ ଖରାପ କଥା।
ପ୍ରଭୁ, ତମେ ଚଢ଼େଇ ମାନଙ୍କୁ ଡରୁଛ? ତମେ ନଗଲେ କେମିତି ହବ? ଯୋଉମାନେ ସିନା ମଦ ପିଉଛନ୍ତି ତମେ ତାଙ୍କୁ ଦବନି ଆଶୀର୍ବାଦ, ହେଲେ ଅଲଗା ଭଲ ଚଢ଼େଇ ମାନଙ୍କୁ ବି ତ ଦବ ନା। ସିଏ କେମିତି ଭଲ ପାଠ ପଢିବେ, ଭଲ ବୁଦ୍ଧି ହବ ସେମାନଙ୍କର, ସେମାନେ ତାପରେ ଜାଣିବେ ନା କଣ ଠିକ କଣ ଭୁଲ। ତମକୁ ତ ଯିବାକୁ ପଡିବ। ତମେ ଚାଲ ପ୍ରଭୁ, ମୁଁ ତମ ସହିତ ଯିବି।
ହଁ ମୂଷିକ, ତମେ ତ ପୁରା ଠିକ କହିଛ, ହେଲେ କଣ କରିବା, ଯିବାକୁ ପଡ଼ିବ ତ। ହଉ ଦେଖିବା, ଯିବା ଭଲ ଚଢ଼େଇମାନଙ୍କ ପାଇଁ। ତମେ ଟିକେ ଟିକେ ଦେଖୁଥିବ।
ପ୍ରଭୁ, ତମେ ଯିବ ଯେ, ହେଲେ ବେଶୀ ମିଠା ଖାଇବନି। ତମେ ମିଠା ଖାଇକି ବହୁତ ମୋଟା ହେଇଯାଉଛ, ଆଉ ମୋ ଉପରେ ବସିଲା ବେଳୁ ମୁଁ ତ ପୁରା ଚାପି ହେଇଯାଉଛି। ଆଉ କମ ମିଠା ଖାଇବ, ହେଲା ପ୍ରଭୁ?
କଣ କହିଲୁ ମୂଷିକ? ମୁଁ ମୋଟା ହେଇଯାଉଛି ମିଠା ଖାଇକି? ରହ, ତତେ ଏବେ ଦଉଛି। କହିଲା କଣ ନା ମୁଁ
ପିଲାମାନେ ଶୁଣ ସମସ୍ତେ, କାଲି ହେଉଛି ଗଣେଶ ପୂଜା। ସମସ୍ତେ କ'ଣ କ'ଣ ଆଣିବ ସବୁ କହିଦେଲ। ଧୂପକାଠି, ଦୁବ ବରକୋଳି ପତ୍ର, ଅରୁଆ ଚାଉଳ।
ସାର୍, ମୁଁ କେବଳ ଫୁଲ ଆଉ ଯେତେ ପ୍ରକାର ଫଳ ଅଛି ସବୁ ଆଣିବି। ଆମ ଜଙ୍ଗଲରେ ଭଲ ଫଳ ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ସେ ଦାୟିତ୍ୱ ମୋତେ ଦିଅନ୍ତୁ। ଫୁଲ ଆଉ ବିଭିନ୍ନ ପ୍ରକାର ଫଳ ମୁଁ ଆଣିବି।
ସାର୍, ଆଉ ଯାହା ଦରକାର ପଞ୍ଚାମୃତ, ଦୁବ ବରକୋଳି ପତ୍ର ଆଉ ଲଡୁ ମୁଁ ସବୁ ନେଇ ଆସିବି। କିନ୍ତୁ କାଳୁ ଏଥରକ ଲଡୁ ଆଣିବନି, ଆରଥରିକ ସେ ଲଡୁ ସବୁ ଖାଇ ଦେଇଥିଲା।
ହଁ, ଠିକ କହିଛୁ। ଆମେ ସିନା ବହୁତ ଭଲରେ ଗଣେଶ ପୂଜା କଲେ ସେ ଆମକୁ ବିଦ୍ୟା ସହିତ ବୁଦ୍ଧି ଦେବେ, ଭଲ ମନ୍ଦ ଆମେ ସବୁ ଜାଣିପାରିବା।
ହଁ ସାର୍, ଆରଥରିକ ସିନା ମୋତେ ଭୋକ କରୁଥିଲା ବୋଲି ମୁଁ ମିଠା ଖାଇଦେଲି, ଏଥରକ ମୋତେ ଭୋକ ଲାଗୁନି। ହଁ, ମୁଁ ସେ ମିଠା ଦାୟିତ୍ୱ ନେବିନି, ମୁଁ ଏଥର ଖାଲି ଫୁଲ ଆଣିବି।
ହଁ ପିଲାମାନେ, ଆମେ ଯେତେ ଭଲରେ ପୂଜା କରିବା, ଜଙ୍ଗଲର ଅନ୍ୟ ଚଢ଼େଇମାନେ ଆମକୁ ଫଲୋ କରିବେ ଆଉ ସେମାନେ ଶିଖିବେ ଆମଠାରୁ। ବୁଝିପାରିଲ ତ? ତମେମାନେ ସବୁ ଯାହାକୁ ଯୋଉ ଦାୟିତ୍ୱ ଦିଆହେଲା ସବୁ ନେଇ ଆସିବ। କାଲି ଜଲ୍ଦି ଆସି ପହଞ୍ଚିବ।
ହଁ ସାର୍, ସେଇ ମିକିକି ଦେଇଦିଅ ମିଠା ଦାୟିତ୍ୱ, ସେ ମିଠା ଆଣିବ ଭାରି। ମୁଁ ଆଉ ଫୁଲ ସବୁ ଫଳ ସବୁ ନେଇ ଆସିବି ଆମ ପଟ ଜଙ୍ଗଲରୁ, ଆଉ କାଲି ସକାଳୁ ଜଲ୍ଦି ପହଞ୍ଚିବି।
ସାର୍, ଆମର କେତେ ବଡ଼ ଗଣେଶ ମୂର୍ତ୍ତି ଆସିବ, ଛୋଟ ନା ବଡ଼?
ଆରେ ମିକି, ତୁ କଣ ପଚାରୁଛୁ? ଆମ ସ୍କୁଲରେ ତ ସବୁବେଳେ ବଡ଼ ମୂର୍ତ୍ତି ଆସେ, ଆଉ ତୁ କଣ ପଚାରୁଛୁ କେତେ ବଡ଼ ବୋଲି? ସାର୍, ଆମର ବଡ଼ ମୂର୍ତ୍ତି ଆଣିବି।
ଆରେ, ମୂର୍ତ୍ତି ପାଇଁ ତମେ ମାନେ ବ୍ୟସ୍ତ ହୁଅନି, ମୂର୍ତ୍ତି ଦାୟିତ୍ୱଟା ତ ମୋର। ମୁଁ ଭଲରେ ଭଲରେ ଆଉ ଭଲ ମୂର୍ତ୍ତି ବି ନେଇ ଆସିବି, ବହୁତ ବଡ଼। ତମେ ମାନେ ଯାହାକୁ ଯାହା ଦିଆହେଲା କାମ, ସକାଳୁ ସକାଳୁ ଧରିକି ଆସିବ, ହେଲା ତ? ବୁଝିପାରିଲ? ଯାଅ ଏବେ ସମସ୍ତେ ଯାଅ।
ସାର୍, ଆମକୁ ଟିକେ ଜଲ୍ଦି ଛାଡ଼ି ଦିଅନ୍ତୁ, ମୋର ଘରେ ବହୁତ କାମ ଅଛି। କାଲି ଗଣେଶ ପୂଜା, ମୋ ସାର୍ଟ ପ୍ୟାଣ୍ଟ ସଫା କରିବି ନା ନାହିଁ?
4ଟା ବେଳେ ପିଲାମାନେ ସ୍କୁଲ ଛୁଟି ହେଇ ଘରକୁ ଚାଲିଯାଆନ୍ତି ଆଉ ରାତି ପାହି ସକାଳ ହେଇଯାଏ। ଗଣେଶ ପୂଜା ଦିନ ଆସି ପହଞ୍ଚିଯାଏ। କାଳୁ ସକାଳୁ ସକାଳୁ ତାଙ୍କ ଜଙ୍ଗଲରେ ଯେତେ ପ୍ରକାରର ଫୁଲ ଥିଲା ସବୁ ତୋଳିକି ଆସୁଥାଏ। ସେପଟେ ମିକି ଲଡୁ ଦାୟିତ୍ୱ ନେଇଥାଏ, ସେ ସ୍କୁଲକୁ ମିଠା ଧରି ଚାଲୁଥାଏ।
ପ୍ରଭୁ ଦେଖନ୍ତୁ, ଜଙ୍ଗଲରେ ଚଢ଼େଇ ମାନେ କେତେ ଧୁମଧାମରେ ଗଣେଶ ପୂଜା କରୁଛନ୍ତି।
ଚାଲେ ଚାଲେ, ଆମେ ଯିବା।
ଆଜି ମୁଁ ପିଇଛି, ଆଜି ମୁଁ ପିଇଛି। ଆରେ, ଏଇପଟ ରାସ୍ତାରେ ତ ଅନ୍ୟ ଚଢ଼େଇମାନେ ସବୁ ଯିବା ଆସିବା କରନ୍ତି, ଆଜି କଣ କେହି ଯାଉନାହାନ୍ତି? ହଁ, ଆଜି କଣ କି ଜଙ୍ଗଲରେ କଣ ଗୋଟେ ବି ଚଢ଼େଇ ଛୁଆ କି ଚଢ଼େଇ ମାନେ ଏପଟେ କେହି ଯାଉନାହାନ୍ତି? ମତେ ଟିକେ ଦେଖିବାକୁ ପଡିବ। ଆରେ କଥା କଣ, ମୁଁ କଣ ଆଜି ଟିକେ ଏକା ମଦ ପିଇବି? ହା ହା, ସେମିତି ହେଇପାରିବ?
ମଦୁଆ ମିଟୁ ଚଢ଼େଇ ଜଙ୍ଗଲର ଗୋଟେ କୋଣରେ ବସି ମଦ ପିଉଥିଲା। ସେତିକିବେଳେ ଦେଖିଲା କି କାଳୁ କାଉ ଡାଲାରେ ଫୁଲ ଧରି ସେଇ ବାଟ ଦେଇ ଯାଉଛି।
ଆରେ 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 ଆରେ, ଏ କାଳୁ ଫୁଲ ନେଇ କୁଆଡେ ଯାଉଛି? ଆଜି କଣ କିଛି ପର୍ବ ଅଛି ନା କଣ ଜଙ୍ଗଲରେ? ଆରେ, ମତେ ଡାକିବେନି ପୁଣି, ମୁଁ ନଥିଲେ କେମିତି ହବ? ଯାଉଛି, ଆକୁ ଫଲୋ କରିବି, ଆଉ ପଛେ ପଛେ ଯିବି, ଯୋଉଠି ପହଞ୍ଚିବ ମୁଁ ଯାଇ ସେଇଠି ପହଞ୍ଚିଯିବି ଆଉ ଦେଖିବି କଣ ହଉଛି।
ଏମିତି କହି।